ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସ 24 ମାର୍ଚ୍ଚରେ ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ ସହିତ ଆଇପିଏଲ୍ 2024ରେ ଅଭିଯାନ ଆରମ୍ଭ କରିଥିଲା। ସିଜିନ୍ ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଗୁଜୁରାଟ ଠାରୁ 6 ରନରେ ହାରିଯାଇଥିଲା। ପାଞ୍ଚ ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ମାର୍ଚ୍ଚ 27 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଫିଟନେସ୍ ପରୀକ୍ଷା ପରେ ମଧ୍ୟ ଏନସିଏ ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ ଖେଳାଳି ତଥା ବିସ୍ଫୋରକ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ କ୍ଲିନ୍ ଚିଟ୍ ଦେଇନାହିଁ। ବର୍ତ୍ତମାନ କୁହାଯାଉଛି ଯେ ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ ହାରିବା ପରେ ସୂର୍ଯ୍ୟକୁମାର ଯାଦବ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ। ରିପୋର୍ଟ ଅନୁଯାୟୀ, ଦ୍ୱିତୀୟ ଫିଟନେସ୍ ପରୀକ୍ଷା ପରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ଜାତୀୟ କ୍ରିକେଟ ଏକାଡେମୀ ଖେଳିବାକୁ କ୍ଲିନ୍ ଚିଟ୍ ଦେଇନାହିଁ। କିଛି ଦିନ ପୂର୍ବରୁ ଏକ ରିପୋର୍ଟ ବାହାରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଯାଦବଙ୍କ ଦ୍ୱିତୀୟ ଫିଟନେସ୍ ପରୀକ୍ଷା ମାର୍ଚ୍ଚ 21ରେ କରାଯାଇଥିଲା। ତାଙ୍କର ପୁନରୁଦ୍ଧାର ପ୍ରକ୍ରିୟା ପରେ 2 ସପ୍ତାହ ପୂର୍ବରୁ ଆରମ୍ଭ ହୋଇଥିଲା। କିନ୍ତୁ ଦୁଇଥର ଫିଟନେସ୍ ପରୀକ୍ଷା ପ୍ରକ୍ରିୟା ଅତିକ୍ରମ କରିବା ପରେ ମଧ୍ୟ ତାଙ୍କୁ ଖେଳିବାକୁ ଦିଆଯାଇନଥିଲା। ଯେହେତୁ ଟି-20 ବିଶ୍ୱକପ୍ ମଧ୍ୟ ଦୂରରେ ନୁହେଁ, ବିସିସିଆଇ ମଧ୍ୟ ଯାଦବଙ୍କ ଫିଟନେସ୍ ବିଷୟରେ କୌଣସି ତତ୍ପର ନିଷ୍ପତ୍ତି ନେବାକୁ ଚାହୁଁନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।